ବର୍ଷକୁ ଥରେ ଶସ୍ତାରେ ମିଳନ୍ତି ଝିଅ, ରହିଛି ଭୟଙ୍କର କାରଣ, ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ମାର୍କେଟରୁ ଝିଅଙ୍କୁ ବାଛି ବାଛି ନିଅନ୍ତି ଲୋକେ। ହଁ ଆଜ୍ଞା, କଥାଟା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସମ୍ପୂର୍ଣ୍ଣ ସତ। ଏଠାରେ ବର୍ଷକୁ ଥରେ ଶସ୍ତାରେ ବିକ୍ରି ହୁଅନ୍ତି ଝିଅ। ପ୍ରଥମେ ଝିଅକୁ ସୁନ୍ଦର ଭାବରେ ସଜେଇ ଦିଆଯାଏ, ଆଉ ତାପରେ ଫିଲ୍ମ ଗୀତରେ ତାଳେ ତାଳେ ନାଚିବାକୁ କୁହାଯାଏ। ଗ୍ରାହକମାନେ ଆସନ୍ତି, ନିଜ ମନ ପସନ୍ଦର ଝିଅକୁ ବାଛି ଶସ୍ତାରେ ନେଇଯାଆନ୍ତି। ତେବେ ନେପାଳରେ ଡ୍ୟାନ୍ସ ବାରରେ ଝିଅମାନଙ୍କୁ ନିଲାମ କରାଯାଏ ଏବଂ ବଡ଼ ସହର କିମ୍ବା ବିଦେଶକୁ ଚାଲାଣ କରାଯାଏ। ବିବିସି ରିପୋର୍ଟ ଅନୁଯାୟୀ ପ୍ରତିବର୍ଷ 12,000 ଝିଅ ଏହି ଚାଲାଣର ଶିକାର ହୋଇଥାନ୍ତି। ନେପାଳର ଚମକଦାର ରାସ୍ତା ଡ୍ୟାନ୍ସ ବାରରେ ପରିଣତ ହୋଇଯାଏ। ଝିଅମାନେ ସୁନ୍ଦର ଭାବରେ ସଜେଇ ହୋଇ ଫିଲ୍ମ ଗୀତରେ ନାଚନ୍ତି। ଗ୍ରାହକଙ୍କ ଭିଡ଼ ଜମା ହୁଏ ଏବଂ ଡିଲ୍ ହେବା ଆରମ୍ଭ ହୁଏ। ରାତି ସାରା ବାରଗୁଡ଼ିକରେ ପାର୍ଟି ଚାଲିଥାଏ। ସୂଚନା ଅନୁଯାୟୀ 2015ର ଭୟଙ୍କର ଭୂମିକମ୍ପ ପରେ ନେପାଳରେ ଝିଅ ଚାଲାଣରେ ହଠାତ୍ ବୃଦ୍ଧି ପାଇଛି। ନେପାଳ ପୋଲିସ ବିବିସିକୁ କହିଛି ଯେ ଏହି ବର୍ଷ ନଭେମ୍ବର ସୁଦ୍ଧା 27ରୁ ଅଧିକ ଝିଅଙ୍କୁ ଚାଲାଣକାରୀଙ୍କ କବଳରୁ ଉଦ୍ଧାର କରାଯାଇଛି। ମାନବ ଚାଲାଣର ନେଟୱାର୍କ ନେପାଳ ଏବଂ ଭାରତରୁ ବିଦେଶକୁ ବ୍ୟାପିଛି। ଏହି ସମସ୍ୟାର ମୁକାବିଲା ପାଇଁ ନେପାଳ ପୋଲିସ ଏକ ସ୍ୱତନ୍ତ୍ର ସେଲ୍ ଗଠନ କରିଛି, କିନ୍ତୁ ସଫଳତା ସୀମିତ ରହିଛି। Bureau report, ଫୋକସ ପ୍ଲସ।